ଆପଣଙ୍କର ମାଧ୍ୟମରେ ଗୋଟେ ଆମର ଅଞ୍ଚଳକେ ଗୋଟେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ। ବିଜେପୁର ନିର୍ବାଚନ ମଣ୍ଡଳୀ, ଗାଇସିଲେଟ ବ୍ଲକ ତଥା ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ଗୋଟେ ମେସେଜ ଦେବାର୍ ଲାଗି ଚାହୁଁଛେ ଯେ ଆସନ୍ତାକାଲି କୋଶଲ ମହାବନ୍ଦ, ଆମର ସମନ୍ୱୟ ସମିତି କୋଶଲର ଡାକରା ଅଛି। ଆଉ ସେ ଉଦ୍ଦେଶ୍ୟରେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ହାତ ଯୋଡ଼ିଛେ, ମହାବନ୍ଦକେ ସମସ୍ତେ ମିଳିମିଶିକିରି ଆମେ ସମର୍ଥନ ଦଉଁ। ଆଗାମୀ ଦିନେ କୋଶଲ ରାଜ୍ୟ ହେଲେ ସମସ୍ତଙ୍କର ମଙ୍ଗଳ ହେବା। କାରଣ ହେଉଛି ଆମକୁ ପୂର୍ବାଞ୍ଚଳ ବାଲେ ବହୁତ ମାନେ ପାତର ଅନ୍ତର କରିକିରି ମାନେ ଆମକୁ ଦୀର୍ଘ ଦିନ ହେଲା ଏନ୍ତା ଚଲେଇଛନ୍। ସେଥିର୍ଲାଗି କୋଶଲ ନିହାତି ଆବଶ୍ୟକ। ଆଉ ମୁଇଁ ଗାଇସିଲେଟ ବ୍ଲକର ଆଜି ଆମେ ସବୁ ଅଫିସମାନଙ୍କୁ ଲିଖିତ ଜଣେଇ ଦେଇଛୁ, ସବୁ ଅନୁଷ୍ଠାନମାନଙ୍କୁ, ଯଥା ଆମର ବଣିକ ସଂଘ, ଗାଇସିଲେଟ ବଣିକ ସଂଘ କନକାପାଲି, ଆମର ମାନେ ଟ୍ରେକର ୟୁନିୟନ, ତାପରେ ଆମର ଡ୍ରାଇଭର ସଂଘ, ଆମର ସବୁ ଅଫିସକେ, ୟୁଥ୍ କ୍ଲବ୍ ଗାଇସିଲେଟ୍କେ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। କଲେଜ, ହାଇସ୍କୁଲ, ଆମର OAV school, ତାପରେ ଆମର ଯେନ୍ ଅଛେ କସ୍ତୁରବା ଯେ, ତାପରେ ଆମର BEO ଗାଇସିଲେଟ୍କୁ, ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ସମସ୍ତଙ୍କୁ ଆମେ ଏଗ୍ରିକଲଚର ଅଫିସର ସମସ୍ତଙ୍କୁ ଜଣେଇଛୁ, ସମସ୍ତଙ୍କୁ ଅନୁରୋଧ କରିଛୁ କୋଶଲ ମହାବନ୍ଦରେ ଆପଣମାନେ ସହଯୋଗ କରୁନ୍ ବୋଲିକିରି। ଆର୍ ସମସ୍ତଙ୍କର ଅଞ୍ଚଳର ସହଯୋଗ ଅଛେ ବୋଲିକିରି ଆମର ଭାବନା ଅଛେ। ତାର ସତ୍ତ୍ୱେ ବି ମୁଇଁ ଆପଣମାନଙ୍କୁ ଆଉ ଥରେ କାଲକା ସହଯୋଗ କରବାର୍ ଲାଗି ଅନୁରୋଧ କରୁଛେଁ। ଇ ବନ୍ଦ ଯଦି ହେବା, କୋଶଲ ରାଜ୍ୟ ଯଦି ଗଠନ ହେବା, ଇ ଅଞ୍ଚଳର ନିଶ୍ଚିତ ଭାବେ ମଙ୍ଗଳ ହେବା। କାରଣ ହେଉଛି ଇନ ରାଜଧାନୀ ଆମର ପାଖେ ହେବା। ତାପରେ ଆମର ଯେନ୍ ପ୍ରକାର ଶ୍ରମିକମାନଙ୍କ ଅତ୍ୟାଚାର ଚାଲିଛି, ଚାଷୀମାନଙ୍କର ମାରଣ ନୀତି ଆପଣ ଦେଖୁଛନ୍। ସରକାର ବର୍ତ୍ତମାନ ଯେନ୍ଟା କହୁଛନ୍, ସମ୍ବିଧାନକେ ଅଣଦେଖା କରିକିରି ସବୁ କାମ କରୁଛନ୍। ସମ୍ବିଧାନର କିଛି ମୂଲ୍ୟ ନାଇନ। ଆଉ ସେଥିରେ ଆମେ କୋଶଲାଞ୍ଚଳ ବାଲେ ବହୁତ ସଫର ରହୁଛୁ। ସେଥିର୍ଲାଗି ମୁଇଁ ଆଉଥରେ ଅନୁରୋଧ କରୁଛେଁ, ଗାଇସିଲେଟର ସମସ୍ତ ଜନସାଧାରଣ, ବିଜେପୁର ନିର୍ବାଚନର ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛେଁ ଯେ ଏଇ ମହାବନ୍ଦରେ ଆପଣମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁନ୍। ଏଇଟା ଯଦି କର୍ମା, କୋଶଲ ରାଜ୍ୟ ଯଦି ଗଠନ ହେବା, ନିଶ୍ଚିତ ଭାବେ ଆମ ଅଞ୍ଚଳର ବିକାଶ ହେବା। ଖଣି ଖଦାନ ସବୁ ବିକିକିରି ସବୁ ନେଇଗଲେନ, ଆଉ ବହୁତ କମ୍ ପରିମାଣରେ ଆମର ଇଆଡ଼େ ସମ୍ପତ୍ତି ଅଛି। ଯଦି ସବୁ ନେଇଗଲେ ଆଗାମୀ ଦିନେ ଆମେ ମାନେ ନିଶ୍ଚିତ ଭାବେ ଦାଦନ ପ୍ରବଣ ଅଞ୍ଚଳ ଆର୍ ଜୋର ହେଇଯିମା। ସେଥିର୍ଲାଗି କୋଶଲ ଅଞ୍ଚଳ ଲାଗି ଯେନ୍ ପିଲାମାନେ ଆମର ସମନ୍ୱୟ ସମିତି, କୋଶଲ ସମନ୍ୱୟ ସମିତି ଯେନ୍ ଡାକିଛନ୍, ତାହାକେ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କର୍ମୁ। ଆମେ ତ କରୁଛୁ, ଆପଣମାନେ ବି କରୁନ୍। ଏଥିରେ।